କଡ଼ାକଡ଼ି ହେବ କୁକୁର କଟକଣା। ଆସନ୍ତା ସପ୍ତାହରେ ବିଏମ୍ସି ଆଣିବ ନୂଆ ନିୟମ। ବିନା ଅନୁମତିରେ ରଖିପାରିବେନି କୁକୁର। କଟକଣାକୁ ନେଇ ଛନକାରେ କୁକୁର ପ୍ରେମୀ। କୁକୁର ନୁହେଁ, ମାଲିକକୁ ବାହାର କରିବାକୁ ଦାବି। ମୋର ଯାହା ଇଚ୍ଛା ମୁଁ ତାହା କରିବି। ଘରେ କୁକୁର ରଖେ କି ବିଲେଇ, ମୋ ନିଜ ଇଚ୍ଛାରେ ରଖିବି। ଏଣିକି ଆଉ ଏ ମନମାନି ହୋଇପାରିବ ନାହିଁ। ନିଜ ଇଚ୍ଛା ଓ ସଉକରେ କେହି ବି ନିଜ ଘରେ କୌଣସି ଗୃହପାଳିତ ପଶୁ ରଖିପାରିବେ ନାହିଁ। ଖାସ୍ କରି କୁକୁର ରଖିବା ଉପରେ ଲାଗିବ କଟକଣା। ଆସନ୍ତା ସପ୍ତାହରେ ଏନେଇ ସ୍ୱତନ୍ତ୍ର ନିୟମ କରିବାକୁ ଯାଉଛି ଭୁବନେଶ୍ୱର ମହାନଗର ନିଗମ। କୁକୁର ରଖିବାକୁ ହେଲେ ଏଣିକି ବିଏମ୍ସିରୁ ଅନୁମତି ନେବାକୁ ପଡ଼ିବ। ତାର ସ୍ୱାସ୍ଥ୍ୟ ପରୀକ୍ଷା ସହ ରେଜିଷ୍ଟ୍ରେସନ କରିବା ବାଧ୍ୟତାମୂଳକ ହେବ। ଗୃହପାଳିତ ପଶୁଙ୍କ ପାଇଁ ଭେଟେରିନାରୀ ଡାକ୍ତରଙ୍କ ସାର୍ଟିଫିକେଟ୍ ମଧ୍ୟ ଜରୁରୀ। ଏହାସହ ଗୁରୁଗ୍ରାମ ଖାଉଟି ଅଦାଲତ ବ୍ୟାନ୍ କରିଥିବା 11ଟି ପ୍ରଜାତିର କୁକୁରକୁ ନେଇ ସରକାରୀ ବିଜ୍ଞପ୍ତି ପ୍ରକାଶ ପାଇଲେ ବିଏମ୍ସି ମଧ୍ୟ ପଦକ୍ଷେପ ନେବ ବୋଲି କହିଛନ୍ତି କମିଶନର। ସେପଟେ ପଶୁ ସୁରକ୍ଷା ବୋର୍ଡ ବିଏମ୍ସିର ପଦକ୍ଷେପକୁ ସ୍ୱାଗତ କରିଥିବା ବେଳେ ଏଥିରେ ଏକ୍ସପର୍ଟଙ୍କ ପରାମର୍ଶ ନେବା ପାଇଁ ଦାବି କରିଛନ୍ତି।
ବହୁତ ଶୀଘ୍ର ଆମେ ସେ ରୁଲ୍ ଡ୍ରାଫ୍ଟ କରିଛୁ କି ସମସ୍ତଙ୍କ ପାଇଁ କେମିତି, ମାନେ ଆନିମାଲ ଲଭର ପାଇଁ ବି ପ୍ରୋବ୍ଲେମ୍ ହେବ ନାହିଁ ଏବଂ ସିଟିଜେନ୍ ମାନଙ୍କ ପାଇଁ ବି ଅସୁବିଧା ହେବ ନାହିଁ। ତ ଏମିତି ୱିନ୍ ୱିନ୍ ସିଚୁଏସନରେ ବାଲାନ୍ସ କରିକି ଆମେ ନିଷ୍ପତ୍ତି ନେବୁ।
ସାର୍, ଗାଇଡ଼ଲାଇନ୍ କେବେ ସୁଦ୍ଧା ଆସିବ ବୋଲି?
ଆମେ ଏ ନେକ୍ସଟ ୱିକ୍ରେ ଆମେ ଦେଇଦେବୁ।
ଆମର କହିବା କଥା ହେଉଛି, ସେଇଭଳିଆ ବ୍ରିଡ଼୍ ରଖନ୍ତୁ ଯେଉଁ ଭଳିଆ ବ୍ରିଡ଼୍ ଏଇ କ୍ଲାଇମେଟ୍ରେ ଚଳିପାରିବେ, ଏଇ ସୋସାଇଟିରେ ଚଳିପାରିବେ ଆଉ ଆମ ଦେଶରେ ଚଳିପାରିବେ। କିନ୍ତୁ ଆପଣ ସାଇବେରିଆନ୍ ହସ୍କି, ଆଲାସ୍କାନ୍ ମାଲିମ୍ୟୁଟ୍, ଯେଉଁଟା ଆଲାସ୍କା ସାଇବେରିଆ ଭଳିଆ ଥଣ୍ଡା ଦେଶର କୁକୁରକୁ ଆପଣ ଆଣିକି ନିଜର ଷ୍ଟାଟସ୍ ପାଇଁ କହିବେ କି ଆମେ ରଖିବୁ ଏଇଠି, ଆପଣ ରଖନ୍ତୁ, କିନ୍ତୁ ତାପରେ ଏମିତି ଘଟଣା ଘଟୁଛି କ'ଣ ପାଇଁ? ଯେଉଁଟା ଘଟିଗଲା କିଛି ଦିନ ତଳେ, ସେମିତି ଘଟଣା କାହିଁ ଘଟୁଛି? ଆପଣ ନିଜେ ତାହେଲେ ସଚେତନ ହୁଅନ୍ତୁ। ଆପଣଙ୍କ କୁକୁର ଆପଣ ଯଦି ରଖୁଛନ୍ତି, ଏମିତି ରଖନ୍ତୁ କାଲିକୁ ଯାଇକି ସେ କୁକୁର ଉପରେ କିଛି ଆଞ୍ଚ ନ ଆସୁ। କାଲି ଜଣେ ଆମେରିକାନ ଆକିଟା ରଖିଲେ ପାଖରେ, କିନ୍ତୁ ସେ ଯେହେତୁ ତାକୁ ସମ୍ଭାଳି ପାରିଲେନି, ସେ କାହାକୁ କାମୁଡ଼ି ଦେଲା। ଆଜି ଫଳ ଭୋଗୁଛି କିଏ? ସେ କୁକୁରଟି ଭୋଗୁଛି। ମାଲିକଙ୍କର ତ କିଛି ଗଲାନି, କୁକୁରଟି ହିଁ ଲାଷ୍ଟକୁ ମାନେ ହଇରାଣ ହେଲା।
ତେବେ ବିଏମ୍ସିର ଏହି ନିଷ୍ପତ୍ତିକୁ ନେଇ ପଶୁପ୍ରେମୀଙ୍କ ମଧ୍ୟରେ ସୃଷ୍ଟି ହେଲାଣି ଦ୍ୱନ୍ଦ୍ୱ। କାରଣ ରାଜଧାନୀ ଭୁବନେଶ୍ୱରରେ କୁକୁର ପ୍ରେମୀଙ୍କ ସଂଖ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି। ତେବେ ଏହାରି ଭିତରେ ପୂର୍ବତନ ସାଂସଦ ତଥାଗତ ଶତପଥୀ କହିଛନ୍ତି, ମାଲିକ ଘରର ଅଶାନ୍ତ ବାତାବରଣ ଗୃହପାଳିତ ପଶୁ ଉପରେ ପଡ଼ିଥାଏ। ତେଣୁ କୌଣସି ସମସ୍ୟା ଥିଲେ କୁକୁରଙ୍କୁ ନୁହେଁ ବରଂ ମାଲିକଙ୍କୁ ବିଦା କରିଦେବା ଉଚିତ ବୋଲି ବିସ୍ଫୋରକ ବୟାନ ଦେଇଛନ୍ତି ତଥାଗତ।
ଘରେ ଆମେ ଯାହାକୁ ବି ରଖୁ, ସେ କୁକୁର ହଉ ବିଲେଇ ହଉ, ସେମାନେ ସବୁ ହେଉଛନ୍ତି ଗୋଟେ ଗୋଟେ ଆମରି ଆଇନା। ମୁଁ ଭାବୁନି ଗୋଟେ କୁକୁରକୁ ନେଇକିରି ସେମିତି ଗାଇଡ଼ଲାଇନ୍ ମ୍ୟୁନିସିପାଲିଟି ଗୋଟେ ଜେନେରାଲି ସମସ୍ତଙ୍କ ଉପରେ କରିବ, କିଏ କାହାକୁ ରଖିପାରିବେ କିଏ କାହାକୁ ରଖିପାରିବେନି, ଏଇଟା ଗୋଟେ ଭୁଲ କଥା।
ଭୁବନେଶ୍ୱର ଇନଫୋସିଟି ଅଞ୍ଚଳରେ ଥିବା ତପସ୍ୱିନୀ କଲୋନୀରେ କୁକୁର କାମୁଡ଼ା ଘଟଣାକୁ ନେଇ ତତ୍ପର ହୋଇଉଠିଛି ବିଏମ୍ସି। ଏହି ଘଟଣାରେ ଛୁଆଟିକୁ କାମୁଡ଼ିଥିବା କୁକୁରକୁ ଘରୁ ବିଦା କରାଯାଇଥିବା ବେଳେ ମାଲିକଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ହୋଇନାହିଁ। Bureau report, Odisha reporter.